ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମସାଲେଦାର ଚଟପଟା ଆଳୁର ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ଆପଣ ପଖାଳ ଭାତ କିମ୍ବା ଗରମ ଭାତ କି ରୁଟି ସାଥିରେ ବି ଖାଇପାରିବେ। ତ ପିଲାମାନେ ତ ବହୁତ ହି ପସନ୍ଦ କରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ଚଟପଟା ମସାଲେଦାର ଆଳୁକୁ ବନେଇବା ପାଇଁ ତ ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। ତ କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। କଡ଼େଇ ଗରମ ହେଇସାରିଲା ପରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଉଛି। ତେଲକୁ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ସୋରିଷ ଦେଇଦେଲି। ତ ଏସବୁକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହେଙ୍ଗୁ ବି ଦେଇଦେଲି। ତ ହେଙ୍ଗୁ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ଛୋଟ ଛୋଟ କରିକି କାଟିକି ରଖିଥିଲି ଅଦା ଆଉ ରସୁଣକୁ। ତ ହାଫ୍ ଇଞ୍ଚ ହେବ ଅଦା ଆଉ ରସୁଣ, 4ରୁ 5 ପାଖୁଡ଼ା ରସୁଣ, ତ ତାକୁ ପ୍ରଥମେ ଦେଇଦେଉଛି। ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ହାଲକା ଟିକେ ସମୟ ପାଇଁ ଭାଜି ନେଇଯାଉଛି। ତାପରେ ଏଇଠି ମୁଁ 2ଟା ପିଆଜକୁ ଭଲ ଭାବରେ ଚପ୍ କରିକି ରଖି ନେଇଯାଇଥିଲି ବି, ତ ସେ ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ସେହିପରି ଭାଜି ନେଇଯାଉଛି। ତ ଏଇଠି କିଛି ସମୟ ପରେ ଏବେ ଦେଖନ୍ତୁ, ପିଆଜ ବି ଆମର ହାଲକା ସଫ୍ଟ ହେଇଗଲାଣି। ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ମୁଁ 2ଟା ଟମାଟୋକୁ ପୁରା ଚପ୍ କରିକି ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ସେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ। ତାପରେ ଏଇଠି ସବୁ ଶୁଖିଲା ମସଲାକୁ ପକାଇ ନେଇଯାଉଛି। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଜିରା ଗୁଣ୍ଡ ପକାଇ ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ପକାଇ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ କିଚେନ୍ କିଙ୍ଗ ମସଲା ପକାଇ ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏସବୁକୁ ମସଲା ଗୁଣ୍ଡକୁ ପକାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେଇଯାଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ମସଲାକୁ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 4ଟା ଆଳୁକୁ ଭଲ ଭାବରେ ତାକୁ ଟିକେ ସିଝେଇକି ତାକୁ ଏଇଭଳି ଛୋଟ ଛୋଟ କରିକି କାଟିକି, ତା'ର ଚୋପାକୁ ଛଡ଼େଇକି ଏଇଭଳି ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ଆପଣ ଆଗରୁ ଆଳୁକୁ ସିଝେଇକି ଏଇଭଳି କାଟିକି ରଖିନେଇ ତ ସେଇ ଆଳୁ ସିଝାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 3ରୁ 4ଟା କଞ୍ଚା ଲଙ୍କାକୁ ଦେଇଦେଉଛି, ଛୋଟ ଛୋଟ କରିକି ଏଇଭଳି କାଟିକି ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ଦେଇଦେଉଛି। ତା ସହିତ ଏଇଠି କିଛି ଧନିଆ ପତ୍ରକୁ ବି କାଟିକି ରଖିଥିଲି, ତ ସେ ଧନିଆ ପତ୍ରକୁ ଦେଇଦେଉଛି। ତା ସହିତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଚାଟ୍ ମସଲା ଦେଇଦେଉଛି। ତ ଚାଟ୍ ମସଲାକୁ ପକାଇ ସାରିଲା ପରେ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ଭିତରେ ରଖିବେ। ହାଇ ଟୁ ମିଡ଼ିୟମ୍ ଭିତରେ ରଖି ଏସବୁକୁ ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ଏ ଚଟପଟା ଆଳୁ ଏଇଠି ବହୁତ ଜଲ୍ଦି ବନିଯାଏ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସେ। ତ ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏ ଚଟପଟା ଆଳୁ ଆମର, ଆଉ ଇଏ ଖାଇବାକୁ ମଧ୍ୟ ସେମିତି ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଚାଟ୍ ମସଲା ପକାଇବା ଦ୍ୱାରା ଟିକେ ଚଟପଟା ଟେଷ୍ଟ ଆସିବ, ତ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ଆଳୁ ମସଲା ବନିକି ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଆପଣ ଆକୁ ପଖାଳ ଭାତ ସାଥିରେ ଖାଇବେ ତ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତ ଏବେ ଦେଖନ୍ତୁ, ଗ୍ୟାସ୍କୁ ମୁଁ ବନ୍ଦ କରି ନେଇଯାଉଛି ଆଉ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ତ ଦେଖନ୍ତୁ, ଚଟପଟା ଆଳୁ ଆମର ବନିକି ରେଡ଼ି ହେଇଯାଇଛି। ମସାଲାଦାର ଚଟପଟା ଆଳୁ ଆମର ବନିକି ରେଡ଼ି ହେଇଯାଇଛି। ଇଏ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଦେଖିଲେ ନା, କେତେ ଜଲ୍ଦି ବନିଗଲା ଏ ମସାଲାଦାର ଚଟପଟା ଆଳୁ। ଆଉ ଇଏ ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ମଧ୍ୟ ସେମିତି ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଏଇଭଳି ବନେଇବେ ଏଇ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।